ଅଷ୍ଟ୍ରେଲିଆ ବିସ୍ଫୋରକ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ପ୍ରତି ଭଲପାଇବା କାହାରିକୁ ଅଛପା ନାହିଁ। ତାଙ୍କୁ ଅନେକ ସମୟରେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଗୀତରେ ନାଚୁଥିବାର ଦେଖିବାକୁ ମିଳିଥାଏ। ୱାର୍ଣ୍ଣର ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କର ଜଣେ ବଡ଼ ପ୍ରଶଂସକ। ତେବେ ଏହାର ଏକ ଝଲକ ଗତକାଲି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ବାସ୍ତବରେ ବିଶ୍ୱକପ୍ 2023ରେ ପାକିସ୍ତାନ ବିପକ୍ଷ ଏକ ଶତକ ହାସଲ କରିବା ପରେ ସେ ଆକର୍ଷଣୀୟ ଢଙ୍ଗରେ ସେଲିବ୍ରେଟ୍ କରିଥିଲେ। ୱାର୍ଣ୍ଣର ନିଜ ଶତକ ହାସଲ କରିବା ପରେ ଆଲୁ ଅର୍ଜୁନଙ୍କ ଷ୍ଟାଇଲରେ ପୁଷ୍ପା ଝୁକେଗା ନାହିଁ ଆକ୍ସନ କରି ଫ୍ୟାନ୍ସଙ୍କ ହୃଦୟ ଜିତିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ଆଗରୁ ବି ମଧ୍ୟ ଏହିପରି ଦେଖିବାକୁ ମିଳିଛି। ଅକ୍ଟୋବର 3ରେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଏକ ୱାର୍ମ ମ୍ୟାଚ୍ ଖେଳାଯାଇଥିଲା। ୱାର୍ଣ୍ଣର ସୀମାରେ ଫିଲ୍ଡିଂ କରୁଥିଲେ, ଆଉ ସେହି ସମୟରେ ଫିଲ୍ମ ପୁଷ୍ପାର ସୁପରହିଟ୍ ଗୀତ ଶ୍ରୀବଲ୍ଲୀ ବାଜିବା ମାତ୍ରେ ୱାର୍ଣ୍ଣର ନିଜକୁ ଅଟକାଇ ପାରିନଥିଲେ ଆଉ ପଡ଼ିଆରେ ନାଚିବା ଆରମ୍ଭ କରିଦେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।